ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ କରୁଣା ସାର୍ ଲାଇଭ୍ ଚ୍ୟାନେଲ୍କୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କେତୋଟି ହିଷ୍ଟ୍ରି କ୍ୱେଶ୍ଚନ୍, ଯାହାକି 9 କ୍ଲାସ୍ର। ଏଇ କ୍ୱେଶ୍ଚନ୍ ଗୁଡ଼ାକ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରେ ନା କାହିଁକି, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସମସ୍ତ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଇଏ କ୍ୱେଶ୍ଚନ୍ ଗୁଡ଼ାକ ନିହାତି ଭାବରେ କେଉଁଠିରେ ନା OSTT, OTET, JT, OSSSC question ନିଶ୍ଚିତ ଭାବରେ ଟାର୍ଗେଟ୍ ରହିଛି ପଢ଼ିବାରେ। ଦେଖନ୍ତୁ, ଡେରି ନକରି ଆଜି କ୍ଲାସ୍ ଆରମ୍ଭ କରିଦେବା। କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍? ପ୍ରଥମ କ୍ୱେଶ୍ଚନ୍ ଅଛି, କହିଛି ବୈଦିକ ଯୁଗରେ କେଉଁ ଧର୍ମର ପ୍ରାଧାନ୍ୟ ରହିଥିଲା? ଅପସନ୍ ଏ କହିଛି ଭକ୍ତି ଧର୍ମ, ଅପସନ୍ ବି ଜୈନ ଧର୍ମ, ଅପସନ୍ ସି କହିଛି ବ୍ରାହ୍ମଣ୍ୟ ଧର୍ମ, ଅପସନ୍ ଡି କହିଛି ବୌଦ୍ଧ ଧର୍ମ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ପଡ଼ିବ ବୈଦିକ ଯୁଗରେ କେଉଁ ଧର୍ମର ବେଶୀ ପ୍ରାଧାନ୍ୟ ଥିଲା, ହେଉଛି ବ୍ରାହ୍ମଣ୍ୟ ଧର୍ମ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କହିଛି ଦ୍ରାବିଡ଼ ଜାତିର ଲୋକଙ୍କୁ ଅନ୍ୟଥା କ'ଣ କୁହାଯାଏ? କହୁଛି ନେଗ୍ରିଟୋ ନା ମଙ୍ଗୋଲୋଏଡ୍ ନା ମେଡିଟେରିଆନ ନା ନର୍ଡିକ୍? ଦେଖନ୍ତୁ, ୟାକୁ ଯେତେ ଦ୍ରାବିଡ଼ ଲୋକ ମାନେ ଜାତିର ଲୋକଙ୍କୁ କ'ଣ କୁହାଯାଏ ନା ମେଡିଟେରିଆନ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଦେଖନ୍ତୁ, କେଉଁମାନଙ୍କୁ ମଜହବୀ କୁହାଯାଏ? ମଜହବୀ କହୁଛି ମୁସଲମାନର ସୁନି ନା ହେଉଛି ମୁସଲମାନ ସିଆ ନା ନିମ୍ନ ଜାତିର ଶିଖ ନା କଳା ଜିଉ? ଦେଖନ୍ତୁ, ଆମେ କହୁଛି କେଉଁମାନଙ୍କୁ ମଜହବୀ ବୋଲି କହନ୍ତି ନା ନିମ୍ନ ଜାତିର ଶିଖ। ନିମ୍ନ ଜାତିର ଶିଖ ମାନଙ୍କୁ କ'ଣ କହନ୍ତି ନା ୟାକୁ କୁହାଯାଏ ମଜହବୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। କହିଛି ମଧ୍ୟଯୁଗର ଶେଷ ଭାଗରେ କେଉଁ ଧର୍ମ ମତ ଓ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା ଭାବ ଜାଗ୍ରତ କରିଥିଲା? ଭକ୍ତି ନା ସୁଫି ନା ସତ୍ୟପୀଠ ନା ଦିନ ଇ ଲାହି? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ସତ୍ୟପୀଠ, ଯେଉଁଟା ସତ୍ୟପୀଠ। ଏଇ ଯେଉଁ ସତ୍ୟପୀଠ ଅପସନ୍ ସି ଅଛି, ଏହା ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ରହିଛି। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଅପସନ୍ ଏ ଅଛି ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ, ମହାଦେବ ଗୋବିନ୍ଦ ରାव। ଦେଖନ୍ତୁ, କହୁଛି କ'ଣ, ଆର୍ଯ୍ୟ ସମାଜର ପ୍ରତିଷ୍ଠା ହେଉଛନ୍ତି ଦୟାନନ୍ଦ ସରସ୍ୱତୀ, ଯେଉଁଟା ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କହୁଛି ଦେଖନ୍ତୁ, ଥିଓସଫିକାଲ ସୋସାଇଟି ପ୍ରତିଷ୍ଠା କିଏ କରିଥିଲେ? ଥିଓସଫିକାଲ ଯେତେବେଳେ ସୋସାଇଟି କିଏ ସେ ପ୍ରତିଷ୍ଠା କରିଥିଲେ? ଦୟାନନ୍ଦ ସରସ୍ୱତୀ ନା ଆନି ବେସାନ୍ତ ନା ମିର୍ଜା ମୋଲା ଗୁଲାମ ମହମ୍ମଦ ନା ସୈୟଦ ଅହମ୍ମଦ? ଦେଖନ୍ତୁ, ଥିଓସଫିକାଲ ସୋସାଇଟି ହେଉଛି କ'ଣ ନା ଆନି ବେସାନ୍ତ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍, ଯିଏକି ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ, କହିଛି ଅହମ୍ମଦିଆ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଅହମ୍ମଦିଆ ଆନ୍ଦୋଳନ କହୁଛି ସୈୟଦ ଅହମ୍ମଦ ଖାନ ନା ମିର୍ଜା ଗୋଲାମ ଅହମ୍ମଦ ନା ରାମ ରାମ ମାନେ ରାମମୋହନ ରାୟ ନା ଆନି ବେସାନ୍ତ? ଦେଖନ୍ତୁ, ମହମ୍ମଦିଆ ଆନ୍ଦୋଳନ କରିଥିଲେ କିଏ ନା ମିର୍ଜା ଓଲାମ କହୁଛା ମିର୍ଜା ଗୁଲାମ ଅହମ୍ମଦ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଭାରତରେ ପ୍ରାୟ କେତୋଟି ମାତୃଭାଷା ଥିବା ଜଣାଯାଏ? ଭାରତରେ 544 ନା 22 ନା 652 ନା 31? ଦେଖନ୍ତୁ ଫ୍ରେଣ୍ଡସ୍, କହୁଛି ଭାରତ କଥା କହିଲାନି ନା, ଭାରତର ହେଉଛି 1652, ଯେଉଁଟା ଅପସନ୍ ସି ସଠିକ୍ ଆନ୍ସର୍, ମାନେ ଭାଷା ଦେଖାଯାଏ। ନେକ୍ସଟ କହୁଛି ଏଇ ଦେଖନ୍ତୁ, କେଉଁ ଭାଷା ଭାରତର ସର୍ବପୁରାତନ ଭାଷା ଭାବେ ପରିଗଣିତ? କେଉଁ ଭାଷା? ପାଲି ନା ପ୍ରାକୃତ ନା ସଂସ୍କୃତ ନା ଆରବୀ? ଦେଖନ୍ତୁ, କେଉଁ ଭାଷା କହୁଛି ଭାରତ ସର୍ବପୁରାତନ ଭାଷା ଭାବରେ ପରିଗଣିତ? ଦେଖନ୍ତୁ, ଏ ହେଉଛି ପ୍ରାକୃତ, ଯେଉଁଟା ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, କେଉଁ ତିନୋଟି ଭାଷାକୁ ନେଇ ଭାରତରେ ତ୍ରିଭାଷା ନୀତି ପ୍ରଚଳନ କରାଯାଇଥାଏ? କହୁଛି ହିନ୍ଦୀ ଇଂରାଜୀ ଆଞ୍ଚଳିକ ନା ହିନ୍ଦୀ ଉର୍ଦ୍ଦୁ ଆଞ୍ଚଳିକ ଭାଷା ନା ହିନ୍ଦୀ ଇଂରାଜୀ ଉର୍ଦ୍ଦୁ ନା ହିନ୍ଦୀ ଇଂରାଜୀ ସଂସ୍କୃତ? ଦେଖ, ଆର ସଠିକ୍ ଆନ୍ସର୍ ହେଉଛି ହିନ୍ଦୀ ଇଂରାଜୀ ଆଉ ଆଞ୍ଚଳିକ ଭାଷାକୁ ନେଇ, ହିନ୍ଦୀ ଇଂରାଜୀ ଆଉ ଆଞ୍ଚଳିକ, ବୁଝିପାରିଲେ? ଯେଉଁଟା ଅପସନ୍ ଏ ସଠିକ୍ ଆନ୍ସର୍। ଏକୁ ନେଇ କ'ଣ ହେଇଛି ନା ତ୍ରିଭାଷା ସୃଷ୍ଟି ହୋଇଛି, ବୁଝିପାରିଲେ? ହିନ୍ଦୀ ଇଂରାଜୀ ଆଉ ଆଞ୍ଚଳିକ ଭାଷା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, କହିଛି ଭାରତୀୟ ପରିବାରରେ ସମସ୍ତ କାର୍ଯ୍ୟ ପାଇଁ କିଏ ନିଷ୍ପତ୍ତି ନିଅନ୍ତି? କେବଳ ବିବାହିତ ବରିଷ୍ଠତମ ସଦସ୍ୟ ନା କେବଳ ଅବିବାହିତ ବରିଷ୍ଠତମ ସଦସ୍ୟ ନା କେବଳ ରୋଜଗାର କରୁଥିବା ବରିଷ୍ଠତମ ସଦସ୍ୟ ନା ବିବାହିତ ବା ଅବିବାହିତ ରୋଜଗାର କରୁ ବା ନ କରୁଥିବା ବରିଷ୍ଠ ସଦସ୍ୟ? ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ସିମ୍ପଲ୍ କଥା। ବିବାହିତ ବା ଅବିବାହିତ ରୋଜଗାର କରୁଥିବା ମାନେ କ'ଣ ରୋଜଗାର କରୁଥିବା ବାଳକ ଯିଏକି ବରିଷ୍ଠ ସଦସ୍ୟ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି, ପରମାତ୍ମା ସହିତ ଆତ୍ମାର ସମ୍ପର୍କ ପାଇଁ କେଉଁଟି ସର୍ବଜନାଦୃତ?
କର୍ମ ମାର୍ଗ, ଭକ୍ତି ମାର୍ଗ, ବ୍ରାହ୍ମ ମାର୍ଗ, ଆଉ ଗୋଟେ ତୀର୍ଥ ଯାତ୍ରା। ଦେଖନ୍ତୁ, କହୁଛି ପରମାତ୍ମା ସହିତ ଯେତେବେଳେ ଆତ୍ମାର କ'ଣ ହେଉଛି ସମ୍ପର୍କ, କେଉଁଠି ସର୍ବଜନ ଗୁରୁତ୍ୱ? ବୁଝିପାରିଲେ? ଏଇଟା ହେଉଛି କ'ଣ ନା ଭକ୍ତି ମାର୍ଗ ଯେଉଁଟା। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛନ୍ତି, କେଉଁ ଯୁଗର, ଦେଖନ୍ତୁ, କେଉଁ ଯୁଗର ଭାରତରେ ଚିତ୍ରକଳାର ଉଦ୍ଭବ ହୋଇଛି? ପ୍ରାକ ଐତିହାସିକ ନା ବୈଦିକ ନା ମୌର୍ଯ୍ୟ ନା ଗୁପ୍ତ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ପ୍ରାକ ଐତିହାସିକ। ବୁଝିପାରିଲେ? ପ୍ରାକ ଐତିହାସିକ, ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଯୁଗର ଭାରତ ଚିତ୍ରକଳା ଉଦ୍ଭବ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, କେଉଁଥିରୁ ଭାରତୀୟ ପାରମ୍ପରିକ ନୃତ୍ୟ ଗୁଡ଼ିକ ବିକାଶ ହୋଇଛି? ବୈଦେଶିକ ପ୍ରଭାବ ନା ପ୍ରାଚୀନ ମୂର୍ତ୍ତିକଳା ନା ସାମବେଦ ନା ପ୍ରଚଳ ପ୍ରଥା? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ପ୍ରାଚୀନ ମୂର୍ତ୍ତିକଳା। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ, କାହାକୁ ଭାରତର ପ୍ରାଚୀନତମ, ଦେଖନ୍ତୁ, କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ? ବେଦ, ଉପନିଷଦ, ରାମାୟଣ, ମହାଭାରତ। ଦେଖନ୍ତୁ, ଇଏ ହେଉଛି ବେଦ। ବେଦକୁ ପ୍ରାଚୀନତମ ସାହିତ୍ୟର ମାନେ କ'ଣ ସାହିତ୍ୟ ଭାବେ ବିବେଚନା କରାଯାଏ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍, ବେଦ। କାହାର ଆଧାରରେ ଆୟୁର୍ବେଦ ଚିକିତ୍ସାର ବିକାଶ ହୋଇଛି? ଜ୍ୟୋତିର୍ବିଜ୍ଞାନ ନା ବୃକ୍ଷଲତାର ଔଷଧୀୟ ଗୁଣ ନା ବୈଜ୍ଞାନିକ ପଦ୍ଧତିର ଆବିଷ୍କାର ନା ବୈଜ୍ଞାନିକ ଉପକରଣ ଉଦ୍ଭାବନ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି କ'ଣ ନା ଆମର ହେଉଛି ଏଠି କ'ଣ କହିଛି, କାହାକୁ ମାନେ ଆଧାରରେ ଆୟୁର୍ବେଦ ଚିକିତ୍ସାର ବିକାଶ ହୋଇଛି? ବୁଝିଲା? ଜ୍ୟୋତିର୍ବିଜ୍ଞାନ ନା ବୃକ୍ଷଲତା ଔଷଧୀୟ ଗୁଣ ନା ବୈଜ୍ଞାନିକ ପଦ୍ଧତି ଆବିଷ୍କାର ନା ବୈଜ୍ଞାନିକ ଉପକରଣ ଉଦ୍ଭାବନ? ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଉଛି ଯେଉଁଟା ଆମର ବୃକ୍ଷଲତାର ଔଷଧୀୟ ଗୁଣ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହି ଦେଖନ୍ତୁ, ବୈଦିକ ଯୁଗରେ କେଉଁ ଗଣତାନ୍ତ୍ରିକ ଅନୁଷ୍ଠାନ ସମାଜରେ ସମସ୍ତ ଶ୍ରେଣୀର ସଦସ୍ୟ ମାନେ ମତ ଦେଉଥିଲେ? ଜନପଦ ନା ଗଣ ନା ସଭା ନା ସମିତି? ଦେଖନ୍ତୁ, ସମିତି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆମର କହୁଛି, କେଉଁ ସମୟରେ ଭାରତର ପ୍ରଥମେ ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହୋଇଥିଲା? ସିନ୍ଧୁ ସଭ୍ୟତା ନା ବୈଦିକ ସଭ୍ୟତା ନା ମୌର୍ଯ୍ୟ ଗୁପ୍ତ ନା ଗୁପ୍ତ ନା ଯୁଗ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଆମର ମୌର୍ଯ୍ୟ ଯୁଗ। ଅପସନ୍ ଆମର ମୌର୍ଯ୍ୟ ଯୁଗ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ, କିଏ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏକ ନିୟମିତ ଢଙ୍ଗରେ ପ୍ରତିଷ୍ଠା କରିଥିଲେ? କେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଅଶୋକ ନା ଆକବର, ଲର୍ଡ଼ ରିପନ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ ରିପନ। ଲର୍ଡ଼ ରିପନ କ'ଣ କରିଥିଲେ ନା ଭାରତର ସ୍ଥାନୀୟ ଶାସନ ଏକ ନିୟମିତ ଢଙ୍ଗରେ କରିଥିଲେ ଲର୍ଡ଼ ରିପନ। ନେକ୍ସଟ କ୍ୱେଶ୍ଚନ୍ କ'ଣ କରି ଦେଖନ୍ତୁ, ଗୁପ୍ତ ଯୁଗରେ କ'ଣ ପରିବାର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚନା ହେଉଥିଲା? ସୁନା, ଗୋ ସମ୍ପଦ, ଚାଷ ଜମି, ଘୋଡ଼ା। ଦେଖନ୍ତୁ, ଗୁପ୍ତ ଯୁଗରେ କ'ଣ ପରିବାର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚିତ ହେଉଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଚାଷ ଜମି। ବୁଝିପାରିଲେ? କ'ଣ ହେଉଥିଲା ନା ଗୁପ୍ତ ଯୁଗରେ ଚାଷ ଜମିକୁ କ'ଣ ଅଧିକ ମୂଲ୍ୟବାନ ସମ୍ପଦ ବୋଲି ବିବେଚନା। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ, ଗୁପ୍ତ ଏଠି କ'ଣ କହିଛି, ଗୁପ୍ତ ଯୁଗରେ କେଉଁ କଳା ଲୋପ ପାଇ ସମ୍ପୂର୍ଣ୍ଣ ଭାରତୀୟ ଶୈଳୀର ମୂର୍ତ୍ତି କଳାରେ ନିର୍ମିତ ହୋଇଛି? ମୌର୍ଯ୍ୟ କଳା ନା ମଥୁରା କଳା ନା ଗାନ୍ଧାର କଳା ନା ଦ୍ରାବିଡ଼ ଶୈଳୀ? ଦେଖନ୍ତୁ, ଏ ହେଉଛି ଗାନ୍ଧାର କଳା। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ, ରାଜପୁତମାନଙ୍କ ସମୟରେ ରାଜସ୍ଥାନର କେଉଁ ସ୍ଥାନରେ ଏକ ଲିଙ୍ଗ ମନ୍ଦିର ହେଉଛି ଏକ ଲିଙ୍ଗ ମନ୍ଦିର ନିର୍ମିତ ହୋଇଛି? ଓସିଆ ନା ଚିଚୋ ରୋଡ ନା ମାଉଣ୍ଟ ଆବୁ ନା ଉଦୟପୁର? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଆମର କ'ଣ ନା ଉଦୟପୁର। ବୁଝିପାରିଲେ ଫ୍ରେଣ୍ଡସ୍? ଉଦୟପୁର, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, ନିହାତି ସହଜ ଲାଗୁଥିବ। କେଉଁ ରାଜ୍ୟର କଥକାଳୀ ଶାସ୍ତ୍ରୀୟ ନୃତ୍ୟ ସୃଷ୍ଟି? କଥକାଳୀ ଦେଖନ୍ତୁ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ। ଦେଖନ୍ତୁ, କଥକାଳୀ ଯେତେବେଳେ ପଡ଼ିବ, କେରଳର ହେଉଛି କଥକଳି ନାଚ। ବୁଝିପାରିଲେ? କେରଳ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କାଶ୍ମୀର ମନ୍ଦିର। ଦେଖନ୍ତୁ, କାଶ୍ମୀର ମନ୍ଦିର ସ୍ଥାପତ୍ୟ ଶୈଳୀରେ, ବୁଝିପାରିଲେ, କେଉଁଠାରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଛି? କହୁଛି ଗ୍ୱାଲିୟର, ମର୍ତ୍ତଳ, କୋଣାର୍କ ନା ଅବନ୍ତୀପୁର? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଆମର କେଉଁଟା ନା ମର୍ତ୍ତଳ। ବୁଝିପାରିଲେ? ମର୍ତ୍ତଳ ହେଉଛି ସଠିକ୍ answer, option number B. Next question କହୁଛି ଦେଖନ୍ତୁ, ଦକ୍ଷିଣରେ ଭିଥଲ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? ରାଜରାଜ ଚୋଳ ନା ଖାରବେଳ ନା କୃଷ୍ଣଦେବ ରାୟ ନା ରାଣା କୁମ୍ଭ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି କୃଷ୍ଣଦେବ ରାୟ। ବୁଝିପାରିଲେ? କୃଷ୍ଣଦେବ ରାୟ ଯେଉଁଟା, ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। କ'ଣ ହେଇଥିଲା? ଦକ୍ଷିଣରେ ଭିତଲ ମନ୍ଦିର ହେଇଛି ନିର୍ମିତ ହୋଇଛି। ନେକ୍ସଟ କ'ଣ କହିଛି, ଜାହାଙ୍ଗୀରଙ୍କ ଦ୍ୱାରା କେଉଁଠାରେ ଆକବର ମକବରା ନିର୍ମିତ କରାଯାଇଥିଲା? ଫତେବାଦ ନା ଫତେପୁର ସିକ୍ରି ନା ସିକନ୍ଦରା ନା ଶାହଦାରା? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ସିକନ୍ଦରା। କ'ଣ ହେଉଛି?
ସିକନ୍ଦରା ଠାରେ ଜାହାଙ୍ଗୀରଙ୍କ ଦ୍ୱାରା ଆକବର ମକବରା ନିର୍ମାଣ କରାଯାଇଥିଲା, ଅପସନ୍ ସି। ନେକ୍ସଟ କ'ଣ କହି ଦେଖନ୍ତୁ, ଦିଲ୍ଲୀରେ ପୁରୁଣା କିଲା ଯେଉଁଟା କେଉଁ ସମ୍ରାଟଙ୍କ ସମୟରେ କୀର୍ତ୍ତି? ବାବର, ଶେରଶାହ, ଆଲାଉଦ୍ଦିନ ଖିଲଜି ଆଉ ଶାହଜାହାନ। ଦେଖନ୍ତୁ, ଇଏ ହେଉଛି ଶେରଶାହ। ଏଇ ଶେରଶାହଙ୍କ ଦ୍ୱାରା କ'ଣ ହେଇଥିଲା ନା ଦିଲ୍ଲୀରେ ପୁରୁଣା କିଲା ଯେଉଁଠି ସମ୍ରାଟଙ୍କ ସମୟରେ ସୃଷ୍ଟି ହୋଇଛି। ନେକ୍ସଟ କ୍ୱେଶ୍ଚନ୍ କହି ଦେଖନ୍ତୁ, କହିଛି କେଉଁ ରାଜ୍ୟ ଜମଦାନୀ ଶାଢ଼ୀ ପାଇଁ ପ୍ରସିଦ୍ଧ? Very very important question. Jamdani ଶାଢ଼ୀ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଆସାମ, ରାଜସ୍ଥାନ, ତ୍ରିପୁରା, ପଶ୍ଚିମବଙ୍ଗ। ଦେଖନ୍ତୁ, ପଶ୍ଚିମବଙ୍ଗ, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ଆଇନି ଆକବରୀର ରଚୟିତା କିଏ? ଅମୀର ଖୁସରୋ ନା ଜିଆଉଦ୍ଦିନ ବନାରୀ, ଆବୁଲ ଫାଜାଲ ନା ଆକବର? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଆବୁଲ ଫାଜାଲ। କ'ଣ ହେଉଛି ନା ଆବୁଲ ଫାଜାଲ ଆଇନି ଆକବର ରଚୟିତା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, ଗୁପ୍ତ ଯୁଗରେ କେଉଁ ବୈଜ୍ଞାନିକ ବଂଶଧନ ମାନେ କହୁଛି ବିଶୋଧନ କରିବା ପଦ୍ଧତି ଆବିଷ୍କାର କରିଥିଲେ? Very very important question. ଗୁପ୍ତ ଯୁଗରେ କେଉଁ ବୈଜ୍ଞାନିକ ବିଶୋଧନ କରିବା ପଦ୍ଧତି ଆବିଷ୍କାର କରିଥିଲେ? ନା କହୁଛି ଭଗବତ, ନା ପାଳକପ୍ୟ, ନା ବରାହମିହିର, ନା ନାଗାର୍ଜୁନ। ଦେଖନ୍ତୁ, ଏହା ସଠିକ୍ ଆନ୍ସର୍ ହେଉଛି ନାଗାର୍ଜୁନ। ନାଗାର୍ଜୁନ କ'ଣ କରିଥିଲେ ନା ସେ ଯେତେବେଳେ ଆମର ଗୁପ୍ତ ଯୁଗରେ ବୈଜ୍ଞାନିକ ବିଶୋଧନ ପଦ୍ଧତିଟାକୁ ସେ ଆବିଷ୍କାର କରିଥିଲେ ନାଗାର୍ଜୁନ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି, 8 କ୍ଲାସ୍, 9, 10th history, ଆମର ଇଂଲିଶ ଗ୍ରାମାର ୱିଥ୍ ଆମର ତା ସହିତ ରହିଛି କ'ଣ ନା MIL, math, ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନେ ସଠିକ୍ ଭାବରେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନେ ଠିକ୍ ଭାବରେ ଜାଣିପାରିବେ। ଏବଂ ଆଜିର ଆମ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ।